ବାହାରକୁ ନେଇକି ଯିବୁ ବାହାର। ସେ କହିଲା, ତମେ କାହିଁ ବାହାରକୁ ନେଇକି ଯିବ, ଏଠି କ'ଣ ଟ୍ରିଟମେଣ୍ଟ ନାହିଁ? ଆମର ହ୍ୟୁମାନ ସାଗର କ'ଣ ଦରିଦ୍ର? ହେ, ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା କି? ତାକୁ ସମୟ ହିଁ ଦେଲେନି। ଯୋଉଦିନ ଆମେ ଆଣିକି ଟ୍ରିଟମେଣ୍ଟ କଲୁ, ଏଠି ଆଡମିଟ୍ କଲୁ, ସେଇଦିନ ବି ସେମାନେ ତାର ପ୍ରୋଗ୍ରାମ ରଖିଥିଲେ। ଏ ପର୍ଯ୍ୟନ୍ତ ଘୋଷାଡ଼ିଲେ। ଆଉ ମୁଁ କ'ଣ କହିବି? ମୁଁ ମାଉସୀ, ମୁଁ ଟିଟଲାଗଡ଼ରୁ ଆସିଛି। ମୁଁ ଯେତେ ଦିନ ଏଠି ରହିଲି, 15 ଦିନ ଖଣ୍ଡେ, ମୋ ପୁଅର ଦେହ ଅସୁସ୍ଥ ଅଛି, ମୁଁ ସେଥିଲାଗି ଆସିଥିଲି। ମୁଁ ଯୋଉ ଦିନଠୁ ଆସିଛି, ସେଇ ଦିନଠୁ ମୁଁ ଦେଖୁଛି, ଟୋକାକୁ ଏମିତି ଘୋଷାଡ଼ିଲେ ଯେ ତାକୁ ଟ୍ରିଟମେଣ୍ଟ ହେବା ପାଇଁ ବି ଛାଡ଼ିଲେ ନାହିଁ। ଏତେ କଟକରୁ ରାଉରକେଲା କେତେ ବାଟ? କଟକରୁ ରାଉରକେଲା ନେଇକି ଗଲେ, ରାଉରକେଲାରୁ ସେଇଦିନ ଫେରେଇକି ଆନ୍ଧ୍ରା ବର୍ଡରରେ ତାର ଶୋ। ଏତେ ଘଣ୍ଟା ସଫର କରିପାରିବ ଅସୁସ୍ଥ ଲୋକ?
କାହାକୁ ଦୋଷ?
ହାଁ? ଦୋଷ ଆପଣ ପଚରାନ୍ତୁନି, ନାନୀ କହିଦେଇଛି ସବୁ, କିଏ କାହା ନାଁ ସବୁ କହିଛି। ମୁଁ ନାଁ କହୁନି। ଯେଉଁମାନେ ଘୋଷାଡ଼ିଲେ, ସେମାନେ ଘୋଷାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ କରିବା ଲାଗି ଆମେ ବାହାରକୁ ନେଇକି ଯିବୁ ବୋଲିକି, ଆମେ ମଉସା ମାଉସୀ ଆମେ ଆସିଛୁ ତାକୁ ଟ୍ରିଟମେଣ୍ଟ କରିବା ଲାଗି ବାହାରକୁ ନେଇକି ଯିବୁ ବୋଲି, ଏମାନେ ମୋଟେ କରିଦେଲେନି, ମୋଟେ କରିଦେଲେନି। ବହୁତ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ପୁରା, ଯେଉଁଦିନ ଆମେ ତାକୁ ଆଣିକି ହସ୍ପିଟାଲରେ ଆମେ ଆଣିକି ତାକୁ ରଖିଲୁ, ସେଇଦିନ ସେ ଯାଇକି କହୁଛି, ଏ ଉଠ, ଖାଉନ, ତମେ ଖାଉନ। ଆରେ ତାର ପେଟ ଫୁଲିଛି ଏମିତି, ସେ ଖାଇକି ଶୋକୁ ଯିବା ପାଇଁ ତାକୁ ତମେ ଖାଉନ, ତମେ ଉଠୁନ। ଏତେ ଅସୁସ୍ଥ ମଣିଷ।
ଶୋକୁ ଯିବା ପାଇଁ ବାଧ୍ୟ।
ହଁ, ସେଇଦିନ ଶୋ ପାଇଁ ତାକୁ ଉଠେଇ ଯାଇଥିଲା, ଜାଣିଲେ? ଆମେ ଆଣିକି ତାକୁ ତୋର ଶୋକୁ ମାର ଗୁଲି ବୋଲିକି ଆମେ ଆଣିକି ଆମେ ଆଡମିଟ୍ କରିକି ଆମେ ଟ୍ରିଟମେଣ୍ଟ କଲୁ ତାକୁ।